ଭକ୍ତକବି ଶ୍ରୀ ଜୟଦେବଙ୍କ ଶ୍ରୀ ଗୀତଗୋବିନ୍ଦରେ ଭଗବାନ ଶ୍ରୀ ବିଷ୍ଣୁଙ୍କ 10 ଅବତାର ମଧ୍ୟରେ ସପ୍ତମ ଅବତାର ଭାବେ ଗୃହୀତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ରବିବାର ଦିନ ପବିତ୍ର ରାମନବମୀ ଅବସରରେ ଶ୍ରୀକ୍ଷେତ୍ର ସମେତ ସମଗ୍ର ଭାରତବର୍ଷରେ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ରବିବାର ଦିନସାରା ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଏହିଠାରୁ ମଧ୍ୟ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ। କାଳିକାଦେବୀ ସାହି ଆଖଡ଼ା ପକ୍ଷରୁ ଶ୍ରୀରାମ ଜନ୍ମ ସମ୍ପର୍କିତ ପ୍ରସ୍ତାବ ଆଗତ ହୋଇଥାଏ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆରମ୍ଭ କରି ଏବେ ଐତିହ୍ୟ କରିଡର କୁହାଯାଉଥିବା ରାଜ୍ୟ ସରକାରଙ୍କ ସେହି ଯୋଜନା ଯେ କେବଳ ଶ୍ରୀକ୍ଷେତ୍ରର ଐତିହ୍ୟକୁ ଅପମାନିତ ଓ ଧ୍ୱଂସ କରିବା ନିମନ୍ତେ ଅଭିପ୍ରେତ, ତାହା ପୁନର୍ବାର ପ୍ରମାଣିତ ହୋଇଛି। ଶ୍ରୀରାମ ଓ ସୀତା ପୂଜିତ ହେଉଥିବା ଏମାର ମଠ, ଉତ୍ତରପାର୍ଶ୍ୱ ମଠ ଓ କଟକୀ ମଠ ଆଦିର ମନ୍ଦିରମାନ ଏବେ ପୋଲିସର ସୁରକ୍ଷା ବଳୟ ମଧ୍ୟରେ କେବଳ ସେଲ୍ଫି ପଏଣ୍ଟ ହୋଇ ରହିଥିବା କାରଣରୁ ଶ୍ରଦ୍ଧାଳୁଗଣ ସେହି ସବୁ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିବା ପରିଲକ୍ଷିତ ହୋଇଛି। ସିଂହଦ୍ୱାର ସଂଲଗ୍ନ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି କଡ଼ରେ ଥିବା ଶ୍ରୀରାମ ଦୟା ପରିଷଦର ମଧ୍ୟ ସମାନ ବିକଳ ଚିତ୍ର ପରିଦୃଶ୍ୟ ହୋଇଥିଲା ପବିତ୍ର ରାମନବମୀ ଅବସରରେ। ରାମନବମୀ କଥା ଛାଡ଼, ଅନ୍ୟ ସାଧାରଣ ଦିନରେ ମଧ୍ୟ ଯେଉଁ ମନ୍ଦିରରେ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚୁଥିଲେ, ସେଠାରେ ଶ୍ରୀ ରାମନବମୀ ଦିନ କେବଳ ଜଣେ ମାତ୍ର ବାବାଜୀ ସଂକୀର୍ତ୍ତନ କରୁଥିବାର ଦୃଶ୍ୟ ତଥାବିଜ୍ଞଙ୍କ ମନକୁ ଆଘାତ ଦେଇଥିବା ଅନୁଭୂତ ହୋଇଛି। ତେବେ ପୁରୀ ରେଳ ଷ୍ଟେସନ ନିକଟ ୱାଟର ୱାର୍କସ ରୋଡର ଶ୍ରୀରାମ ମନ୍ଦିରରେ ପ୍ରତ୍ୟୁଷଠାରୁ ଭକ୍ତଗଣଙ୍କ ଗହଳି ଲାଗି ରହିଥିଲା। ହୋମ ଆଦି ବିଧିବିଧାନ ସହ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମନୀତି ସେଠାରେ ସମ୍ପନ୍ନ କରାଯାଇଛି। ନିକଟରେ ଖୋଲିଥିବା ଭୋଗ ଦୋକାନ, ଦୀପ ଦୋକାନ ଓ ଫୁଲ ଦୋକାନରୁ ଆବଶ୍ୟକ ପୂଜା ଦ୍ରବ୍ୟମାନ କିଣାକିଣି କରି ଭକ୍ତଗଣ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ଶ୍ରୀରାମଚନ୍ଦ୍ର, ଶ୍ରୀ ଲକ୍ଷ୍ମଣ, ମା ସୀତା ଓ ଭକ୍ତ ପ୍ରବର ଶ୍ରୀ ହନୁମାନଙ୍କ ସମେତ ମନ୍ଦିର ପରିସରସ୍ଥ ଦେବାଦେବୀମାନଙ୍କୁ ଦର୍ଶନ କରିଥିଲେ। ସନ୍ଧ୍ୟା ସମୟରେ ସେଠାରେ ଭଜନ କାର୍ଯ୍ୟକ୍ରମ ସମେତ ଭକ୍ତଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ଥିବା ଜଣାଯାଏ।
ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବରେ ଆମର ଦୀର୍ଘ 2 ବର୍ଷରେ ଯେଉଁ ସାଧାରଣ ଭାବରେ ପାଳିତ ହେଉଛି, ସେ ପାଇଁ ଆମେ ପ୍ରତ୍ୟେକ ଭକ୍ତଙ୍କ ସହ ଆମେ ବି କମିଟି ସଦସ୍ୟ ଅତି ଆନନ୍ଦିତ, ଅତି ଆନନ୍ଦିତ। ଭଗବାନ କେମିତି ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ, ତାଙ୍କର ଦୁଃଖ ଦୂର କରନ୍ତୁ, ତାଙ୍କୁ ଶାନ୍ତିରେ ରଖନ୍ତୁ, ଏଇ ପବିତ୍ର ଦିନରେ ଆମେ କାମନା କରୁଛୁ। ଏବଂ ଆଜି ବିଶେଷ କରି ଶ୍ରୀକ୍ଷେତ୍ରରେ ଗୋଟେ ପବିତ୍ର ଦିନ ନା, ଆଜିଠାରୁ ସାହିଯାତ ପରମ୍ପରା କାହିଁ କେତେ କାଳରୁ ଚାଲି ଆସିଛି। ଶ୍ରୀକ୍ଷେତ୍ରରେ ଯେଉଁ କେତେ ପରମ୍ପରା ରହିଛି, ବିଶେଷ ଭାବରେ ଏଇ ଶ୍ରୀରାମ ନବମୀ ଦିନଠୁ ଆରମ୍ଭ ହୁଏ ସାହିଯାତ ପରମ୍ପରା, ଐତିହ୍ୟ ଓ ଏକତାର ପରମ୍ପରା। ପ୍ରତ୍ୟେକ ଲୋକ ଜାତୀୟ ନିଦ୍ରାକୁ ବେଖାତିରି କରି ସେ ସାହି ଯାତରେ ସାମିଲ ହେଇଯାନ୍ତି। ଇଏ ରାମନବମୀ, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପବିତ୍ର ଜନ୍ମୋତ୍ସବ, ଆଉ ଆମର ଏଇ ସର୍ବପୁରାତନ ମନ୍ଦିରରେ ଆମେ ଜନ୍ମୋତ୍ସବ ହୋମ କରୁଛୁ। ଦର୍ଶନ 3:45 ରାତିରୁ ହେଲାଣି, କବାଟ ଫିଟିଲାଣି। ସେବେଠୁ କାହିଁ କେତେ ଭକ୍ତ ଏବଂ ଶୃଙ୍ଖଳା ଦର୍ଶନ ସମ୍ଭବ ଏ ଯେଉଁ ଆମର ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନେ ଦେଇଛନ୍ତି, ସେଇମାନେ କରୁଛନ୍ତି ଏବଂ ଆମ କମିଟି ସଦସ୍ୟ ନିମିତ୍ତ ମାତ୍ର।
କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
କାର୍ଯ୍ୟକ୍ରମ ଆମର ସକାଳୁ ଦ୍ୱାର ଫିଟା ହେଇଥିଲା। ନୀତିକାନ୍ତି ଯଥା ଯେମିତି ଦୈନନ୍ଦିନ ନୀତିକାନ୍ତି ସହିତ ବିଶେଷ ଆଜି ଜନ୍ମୋତ୍ସବ ହୋମଯଜ୍ଞ କରାଯାଏ, ପୂର୍ଣ୍ଣାହୁତି ଆଜି ମଧ୍ୟ ହୁଏ ଏବଂ ପ୍ରସାଦ ସେବନ ହୁଏ। ଏଇ 5 ଦିନ ଧରି ଚାଲିବ। ଏବେ ସଂକ୍ରାନ୍ତି ଦିନ ୟାର ଉଦଯାପନୀ ଉତ୍ସବରେ ପ୍ରାୟ 5-6 ହଜାର ଭକ୍ତ ଭକ୍ତ ଗୋଟିଏ ଜାଗାରେ ବସି ବଡ଼ ଖୁସିରେ ପ୍ରସାଦ ସେବନ କରନ୍ତି। ଯେଉଁ ପ୍ରସାଦ ବିତରଣର ଭଗବାନ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଛନ୍ତି, ଆମେ ସେତିକି ନିଜକୁ ଭାଗ୍ୟବାନ ମନେ କରୁଛୁ। ସନ୍ଧ୍ୟାବେଳେ ଆମର ଭଜନ ସମାରୋହ ଅଛି। ତାକୁ ବି ଭକ୍ତମାନଙ୍କୁ ଅନୁରୋଧ, ସେମାନେ ତାକୁ ଖୁସିର ସହ ଆନନ୍ଦ ନିଅନ୍ତୁ, ଆନନ୍ଦିତ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏତିକି କାମନା ଆଜିର ଏଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମାଷ୍ଟମୀ ଦିନରେ।
ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ଶ୍ରୀ ରାମନବମୀ ଉତ୍ସବକୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ପ୍ରବଚକ ତଥା ଘୋଷକ ବାଣୀଭୂଷଣ ଶାସ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ପ୍ରାରମ୍ଭିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁ ଛାତ୍ରଛାତ୍ରୀମାନେ ଶ୍ରୀରାମଙ୍କ ରୂପରେ ସଜ୍ଜିତ ହୋଇଥିବାର ଦୃଶ୍ୟ ଅତ୍ୟନ୍ତ ଭାବବେଗ ସୃଷ୍ଟି କରିଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାସ୍ତ୍ରୀ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ସମ୍ପର୍କରେ ସାବଲୀଳ ପ୍ରବଚନ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ରତ୍ନାକର ମହାପାତ୍ର ଓ ରାମଚନ୍ଦ୍ର ମହାପାତ୍ର ଶ୍ରୀରାମଚରିତ ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ପବିତ୍ର ଶ୍ରୀ ରାମନବମୀର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଜଣାଉଛୁ। ଜୟ ଶ୍ରୀରାମ।